ସମସ୍ତଙ୍କ ମନରେ କିଛି ଇଚ୍ଛା ଥାଏ ଯେ ନିଜ ଜନ୍ମଦିନ ଜାକଜମକରେ ପାଳନ କରିବାକୁ। କିନ୍ତୁ ଆଜି ଏକ ଭିନ୍ନ ଢଙ୍ଗରେ ନିଜ ଜନ୍ମଦିନ ପାଳନ କରିଛନ୍ତି ଭଞ୍ଜନଗର ନାରଣପାଟଣା ଗ୍ରାମର ଅରକ୍ଷିତ ପରିଛା। ଆଜି ତାଙ୍କ ଜନ୍ମଦିନ ହୋଇଥିବାରୁ ସେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହ ସମରଝୋଳ ଥିବା ଶଙ୍କର ଚକ୍ଷୁ ଚିକିତ୍ସାଳୟର ମାଗଣା ଚକ୍ଷୁ ଶିବିରର ଆୟୋଜନ କରିଥିଲେ। ତାଙ୍କର ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିଲେ। ଅରକ୍ଷିତ ଏକ ଧାରାରେ ଜଣେ ସମାଜସେବୀ। ସେ ବିପଦର ବନ୍ଧୁ ସଂଘର ଜଣେ ସଦସ୍ୟ ହୋଇଥିବା ବେଳେ ପ୍ରତ୍ୟେକ ଜନ୍ମବାର୍ଷିକରେ ସେ ଏହିପରି କିଛି କାର୍ଯ୍ୟ କରିଥାନ୍ତି। ଏଥିରେ ସ୍ଥାନୀୟ ସମାଜସେବୀ, ବିପଦର ବନ୍ଧୁର ସଦସ୍ୟ ତଥା ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସାଧିକାରୀ ସୀତାଂଶୁ ଶେଖର ଶତପଥୀ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଶୂଳପାଣି ଶତପଥୀ, ଅନୁପମ ବାନାର୍ଜୀ, ଉପଖଣ୍ଡ ଚିକିତ୍ସାଳୟର ପରିଚାଳକ ବିଚିତ୍ରାନନ୍ଦ ପାଣିଗ୍ରାହୀ ଯୋଗ ଦେଇଥିଲେ।
ମୋ ନାଁ ଅରକ୍ଷିତ ପରିଛା। ମୁଁ ବିପଦର ବନ୍ଧୁ ଅନୁଷ୍ଠାନର ଜଣେ ସଦସ୍ୟ। ଆଜି ମୋର ଜନ୍ମଦିନ ଥିଲା, ତେଣୁକରି ଅନ୍ୟକୁ ବା ସମାଜକୁ ସଚେତନତାର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଆଜି ମୁଁ ଏକ ସ୍ୱେଚ୍ଛାକୃତ ବା ପାରିବାରିକ ରକ୍ତଦାନ ଶିବିରର ଆୟୋଜନ କରିଥିଲି। ତା ସଙ୍ଗେ ସଙ୍ଗେ ଏକ ଚକ୍ଷୁ ଚିକିତ୍ସା ଶିବିରର ମଧ୍ୟ ଆୟୋଜନ କରିଥିଲୁ। ଏଥିରେ ଆମର ବିପଦର ବନ୍ଧୁ ଅନୁଷ୍ଠାନର ସଦସ୍ୟମାନେ, ନାରାୟଣ ସ୍ୱାମୀ ଯୁବକ ସଂଘର ସଦସ୍ୟମାନେ, ହ୍ୟୁମାନିଟି ସ୍ପେସ୍ର ସଦସ୍ୟମାନେ ଏବଂ ଆମର ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ସହଯୋଗ ମଧ୍ୟ କରିଥିଲେ ଆଜିର କାର୍ଯ୍ୟକ୍ରମରେ। ଆଉ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସ୍ରୋତ ହେଉଛି ଆମର ଯେଉଁ ରକ୍ତଦାନ ଶିବିର ହୋଇଥିଲା, ସେଠାରେ ମୋ ପରିବାରର ସଦସ୍ୟ, ତା ସଙ୍ଗେ ସଙ୍ଗେ ଆମର ରାଧା ଗିରିଧାରୀ ଆଶ୍ରମର ବୈଷ୍ଣବ ଏବଂ ନୂତନ ରକ୍ତଦାତା, ଏଭଳି ରକ୍ତଦାତାକୁ ଆମେ ବାଛି ରଖିଥିଲୁ। ଆଉ ଧନ୍ୟବାଦ ଜ୍ଞାପନ କରିବି ଆମର ସମସ୍ତ ଅତିଥିମାନଙ୍କୁ, ସମସ୍ତେ ଯୋଗଦାନ କରି ଆମର କାର୍ଯ୍ୟଟିକୁ ଆଜି ସଫଳ କରିଥିଲେ।
ଶଙ୍କର ଚକ୍ଷୁ ଚିକିତ୍ସାଳୟରୁ ଆସିଛନ୍ତି ଆପଣ?
ଶଙ୍କର ଚକ୍ଷୁ ଚିକିତ୍ସାଳୟର ବରିଷ୍ଠ ଅଭିଜ୍ଞ ଡାକ୍ତରୀ ଦଳ ଆସି ଆମର ଯେଉଁମାନଙ୍କର ଆଖିରେ ପରଳ ଅଛି, ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଶଙ୍କର ଚକ୍ଷୁ ଚିକିତ୍ସାଳୟରେ ସେମାନଙ୍କର ଚିକିତ୍ସା କରାଯିବ ଏବଂ ବସ୍ ଯୋଗେ ନେଇ ପୁଣି ଥରେ ବସ୍ ଯୋଗେ ଆଣି ତାଙ୍କୁ ସେମାନଙ୍କ ଘରେ ଛଡ଼ାଯିବ। ଏହି ସୁବିଧା, କେବଳ ଏହି ସୁବିଧା ଶଙ୍କର ଚକ୍ଷୁ ଚିକିତ୍ସାଳୟ ଆମକୁ ଯୋଗାଇ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରିବି।
କେତେ ଘଣ୍ଟା ଆଜି ରକ୍ତ?
ଆମର ପାରିବାରିକ ସଦସ୍ୟ ଏବଂ ବୈଷ୍ଣବ ମାନେ ଏବଂ ଋତ ରକ୍ତଦାତା ବ୍ଲଡ ଡୋନେଟରେ ଆମର 40ରୁ 50 ୟୁନିଟ୍ ଆମେ ଟାର୍ଗେଟ ରଖିଛୁ। ତ ଭାବୁଛୁ, ଆମର ତ ପ୍ରତିଦିନ ବିପଦର ବନ୍ଧୁ ଅନୁଷ୍ଠାନ ସଦସ୍ୟମାନଙ୍କ ଦ୍ୱାରା ସମସ୍ତ ସଦସ୍ୟମାନେ ରକ୍ତଦାନ ପ୍ରତିଦିନ 8-10ଟି ବ୍ଲଡ ଡୋନେଟ୍ ହେଇଥାଉଛି ଆମର ଭରତନଗର ବ୍ଲଡ ବ୍ୟାଙ୍କରେ। ତେଣୁକରି ଏଥିରେ କେବଳ ପାରିବାରିକ ଏବଂ ନୂତନ ରକ୍ତଦାତାମାନଙ୍କୁ ପ୍ରୋତ୍ସାହନ ଦିଆଯାଇଥିଲା ଏଥିରେ ରକ୍ତଦାନ କରିବା ନିମନ୍ତେ।
ଅଦ୍ୟାବଧି କେତେ ବ୍ଲଡ କଲେକ୍ସନ?
ଅଦ୍ୟାବଧି 30+ ବ୍ଲଡ କଲେକ୍ସନ ହୋଇସାରିଛି।
କେତେ ଜଣ ଯୋଉ ଚକ୍ଷୁ ଚିକିତ୍ସା ଶିବିରରେ ତ ଦେଖିଲେଣି, କେତେ ଜଣ ଖଣ୍ଡେ ଦେଖିଲେଣି?
ପ୍ରାୟ 50ରୁ ଉର୍ଦ୍ଧ୍ୱ ଚକ୍ଷୁ ଚିକିତ୍ସା ଶିବିରରେ ବର୍ତ୍ତମାନ ନିଜେ ଉପକୃତ ହେଲେଣି ଚିକିତ୍ସିତ ହୋଇ।
ମୁଁ ଶୂଳପାଣି ଶତପଥୀ, ଜଣେ ସାମାଜିକ କର୍ମୀ ଏବଂ ସ୍ୱେଚ୍ଛାସେବୀ, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହୋଇ କାର୍ଯ୍ୟକ୍ରମରେ ସହଯୋଗ କରିଥାଏ।
ଆଜି ଯୋଉ ଅରକ୍ଷିତ ଭାଇ ବିପଦର ବନ୍ଧୁର ଜଣେ ସଦସ୍ୟ ଆଜି ଯୋଉ ମହାନ କାମ କରୁଛନ୍ତି ତାଙ୍କ ଜନ୍ମ ଦିବସ ଉପଲକ୍ଷେ, କଣ କହିବେ?
ଦେଖନ୍ତୁ, ଅରକ୍ଷିତ ଭାଇ ବିପଦର ବନ୍ଧୁ ଯେଉଁ ଅନୁଷ୍ଠାନ ରହିଛି, ରକ୍ତଦାନରେ ସର୍ବାଗ୍ରେ ରହିଥିବା ଅନୁଷ୍ଠାନ, ସେ ଅନୁଷ୍ଠାନର ଜଣେ ଆଗଧାଡ଼ିର ସଭ୍ୟ। ତାର ଆଜି ଜନ୍ମଦିନ। ତାର ନିଜ ଗାଁ ନାରାୟଣପାଟଣାରେ, ଯେଉଁଟାକି ନଦୀ ଏପାଖର ଜାଗା, କୌଣସି କାର୍ଯ୍ୟକ୍ରମ ଏଠି ହେବାରେ, ଏଇ ଯେଉଁ ରକ୍ତଦାନ ଶିବିର ବା ସ୍ୱାସ୍ଥ୍ୟ ଶିକ୍ଷା ଶିବିର ହେବାରେ କମ୍ ଦର୍ଶନ କରାଯାଏ। ସେହି ସମୟରେ ଏଠି ତାଙ୍କର ଆଜି ଯେଉଁ ଜନ୍ମଦିନରେ କାର୍ଯ୍ୟକ୍ରମ କରିଛନ୍ତି, ସେ ଧନ୍ୟବାଦର ପାତ୍ର। ନାରାୟଣ ଯେଉଁ ସେବା ସମିତି ଏବଂ ବିପଦର ବନ୍ଧୁ ଅନୁଷ୍ଠାନ ମିଳିତ ଭାବରେ ବର୍ତ୍ତମାନ ସୁଦ୍ଧା ରକ୍ତଦାନ ଶିବିରର ଯୋଜନା ଭିତରେ 25ରୁ ଅଧିକ ରକ୍ତଦାନ, 25ରୁ ୟୁନିଟ୍ ଅଧିକ ୟୁନିଟ୍ ରକ୍ତଦାନ କରାସରିଲାଣି। ତାରି ଭିତରେ ଶଙ୍କର ଚିକିତ୍ସାଳୟ ସହଯୋଗରେ ବ୍ରହ୍ମପୁରରେ ପ୍ରାୟ 15 ଜଣ ଚିହ୍ନଟ ହେଲେଣି, ଯେଉଁମାନେ କି ଯାଇ ଚକ୍ଷୁ ପରଳ ଅପରେସନ କରିବାରେ ମଧ୍ୟ ସହଯୋଗ କରିବେ।
ଆମର ଅରକ୍ଷିତ ଭାଇ ଜଣେ ସ୍ୱେଚ୍ଛାସେବୀ, ବିପଦର ବନ୍ଧୁ ଅନୁଷ୍ଠାନର ଜଣେ ସଦସ୍ୟ। ତାଙ୍କର ଏ ନିଆରା ଢଙ୍ଗରେ ଯୋଉ ଜନ୍ମଦିନ ପାଳନ କରୁଛନ୍ତି, କଣ କହିବେ?
ଦେଖନ୍ତୁ, ଆମେ ଜନ୍ମଦିନକୁ କେକ୍ କାଟି ଏବଂ ବିଭିନ୍ନ ପ୍ରକାର ଉତ୍ସବ ମହୋତ୍ସବ କରି ଖାଦ୍ୟପେୟର ବ୍ୟବସ୍ଥା କରି କରିଥାଉ। କିନ୍ତୁ ବିପଦର ବନ୍ଧୁର ସଭ୍ୟମାନେ କୁଷ୍ଠାଶ୍ରମରେ ବିଭିନ୍ନ ଗରିବ ଗୁରୁବାକୁ ଖାଦ୍ୟ ବାଣ୍ଟିବା, ଗରିବ ପିଲାଙ୍କୁ ପୁସ୍ତକ ବଣ୍ଟନ କରିବା ଇତ୍ୟାଦି କାର୍ଯ୍ୟକ୍ରମ କରିଥାନ୍ତି। ଆଜି ଅରକ୍ଷିତ ପରିଚୟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ତାଙ୍କର ଜନ୍ମଦିନରେ ସମସ୍ତଙ୍କୁ ଡାକି, ଏବଂ ମୁଖ୍ୟତଃ ତାଙ୍କ ପରିବାରର ତିନି ଭଉଣୀ ଏବଂ ଭିଣୋଇମାନେ ମଧ୍ୟ ପ୍ରଥମ ଥର ପାଇଁ ରକ୍ତଦାନ କରିଛନ୍ତି ଏ ଯେଉଁ ସଚେତନତା ଦ୍ୱାରା।
ରକ୍ତଦାନ ମହାପୁଣ୍ୟ, ଏଇ କଥାକୁ ତାଙ୍କ ପରିବାର ବୁଝିପାରିଛନ୍ତି ଏବଂ ଆମର ଯିଏକି ସବ୍ ଡିଭିଜନ ଚିକିତ୍ସା ଅଧିକାରୀ, ଅନ୍ୟ ସ୍ୱେଚ୍ଛାସେବୀମାନେ ଆଜି ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି। ଆସନ୍ତୁ, ଆମେ ସମସ୍ତଙ୍କୁ ଉତ୍ସାହିତ କରିବା, ନିଶ୍ଚିତ ଭାବରେ ରକ୍ତଦାନରେ ଅଂଶଗ୍ରହଣ କରିବା।
ସାର୍, କ'ଣ କହିବେ? ଆଜି ଯୋଉ ରକ୍ତଦାନ ଶିବିର, ଆଖି ଚିକିତ୍ସା କେନ୍ଦ୍ର ଆସିଛନ୍ତି, କ'ଣ କହିବେ?
ଯେତେବେଳେ ଆମର ରକ୍ତର କମ୍ ଆମେ ଅନୁଭବ କରିଥିଲୁ, ଆମେ ଯେତେବେଳେ ବିପଦ ବନ୍ଧୁମାନେ ତ ସବୁବେଳେ ସାହାଯ୍ୟ କରୁଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଥିଲୁ 2 ଦିନ ତଳେ ଯେ ଭାଇ, ଆମର ରକ୍ତ ସରି ଆସିଲାଣି, ଆମକୁ କିଛି ରକ୍ତ ଦରକାର। ସେ କହିଲେ, ସାର୍, ଏଇ ଗୋଟେ କଥା, ଆମେ ସାଙ୍ଗେ ସାଙ୍ଗେ 2 ଦିନ ଭିତରେ ଅର୍ଗାନାଇଜ୍ କରୁଛୁ। ମୋର ତ ଜନ୍ମଦିନ ବି ଅଛି ଆଜି, ଅର୍କିତ ଭାଇ କହିଲେ। ତେଣୁ ସେଇ ପରିପ୍ରେକ୍ଷୀରେ ଯାହା ବି ହଉ, ବହୁତ ଗୁଡ଼ିଏ ରକ୍ତ ଆଜି ଆମେ ସଂଗ୍ରହିତ କରିପାରିଛୁ ଏବଂ ଆଶା କରିବୁ ବିପଦର ବନ୍ଧୁ ଏମିତି ସବୁବେଳେ ଆମକୁ ହାତ ସାହାଯ୍ୟ ବଢ଼େଇଥାନ୍ତୁ ଏବଂ ଆମ ରକ୍ତ ଭଣ୍ଡାରର ରକ୍ତର ପରିମାଣ ଉନ୍ନତି କରନ୍ତୁ, ଯାହାଦ୍ୱାରା ଆମ ଅଞ୍ଚଳର ଏବଂ ଆଖପାଖ ଅଞ୍ଚଳର ବହୁତ ଗୁଡ଼ିଏ ଲୋକ ରକ୍ତ ପାଇବାରୁ ବଞ୍ଚିତ ନ ହୁଅନ୍ତି।
ଶଙ୍କର ଚକ୍ଷୁ ଚିକିତ୍ସାଳୟରୁ ଆଜି ଆସିଛନ୍ତି ଆଖିର ପରଳ କାଢ଼ିବା ପାଇଁ, କ'ଣ କହିବେ?
ସେମାନେ ଦେଖିବେ ଆଗ ବୁଢ଼ାବୁଢ଼ୀମାନଙ୍କର, ଯେହେତୁ ଗୋଟେ ବାର୍ଦ୍ଧକ୍ୟଜନିତ ରୋଗ, ବୟସରେ ସମସ୍ତଙ୍କର ଆଖିରେ ପରଳ ପଡ଼େ ଏବଂ କେତେଟା ରୋଗ ହେଲେ ବି ଆଉ ଜଲ୍ଦି ଜଲ୍ଦି ପରଳ ପଡ଼ିଯାଏ। ସେମାନେ ଟେଷ୍ଟ କରିବେ। ଟେଷ୍ଟ କଲା ପରେ ତାଙ୍କର ମାଗଣାରେ ସେମାନେ ଶଙ୍କର ନେତ୍ରାଳୟରେ ତାଙ୍କର ଆଖି ଅପରେସନ୍ କରିବା ପାଇଁ ପ୍ରବର୍ତ୍ତାଇବେ, ଯାହାଦ୍ୱାରା କି ଯେଉଁମାନେ ଦେଖିପାରୁନାହାନ୍ତି ବୁଢ଼ାବୁଢ଼ୀମାନେ, ସେମାନଙ୍କର ଚକ୍ଷୁଦାନ ପୁଣି ଆଉ ଥରେ ଚକ୍ଷୁ ଦେଖିପାରିବେ ଆଖି।
ଆଜି ବିପଦର ବନ୍ଧୁଙ୍କ ସଦସ୍ୟ ଅର୍କିତ ପରିଛାଙ୍କ ଜନ୍ମଦିନ, ସେ ଆଜି ଯୋଉ କରୁଛନ୍ତି ଚକ୍ଷୁ ଚିକିତ୍ସା ଶିବିର, କ'ଣ କହିବେ ସାର୍?
ଏ ତ ମହତ୍ କାର୍ଯ୍ୟ, ତ ପାଟିରେ ଏଇଟା କହିହେବନି। ଯିଏ ପ୍ରକୃତରେ ମୁଁ ଏବେ ଭାଷଣଟା କହୁଥିଲି, ଯିଏ ଦେଇଛି, ଯିଏ ଦାନ କରିଛି, ସିଏ ଜାଣିଛି ତାର ମହତ୍ଵ। ସେମାନେ ସବୁବେଳେ ତ ଭଲ କାମ କରି ଆସୁଛନ୍ତି ଏବଂ ଭଲ କାମ କରୁଥିବେ ଏବଂ ମୁଁ ଆଶା କରିବି ତାଙ୍କର ଏଇ ଛୋଟିଆ ସଂସ୍ଥାଟେ ଦିନେ ସାରା ଭାରତ, ଭାରତ କାହିଁକି, ସାରା ପୃଥିବୀ ବର୍ଷରେ ଗୋଟେ ରୋଟାରୀ କିମ୍ବା ଲାୟନ୍ସ କ୍ଲବ୍ ଭଳିଆ ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥାରେ ପରିଣତ ହଉ ଏବଂ ସେମାନେ ସମସ୍ତଙ୍କୁ ସାହାଯ୍ୟ ଯୋଗାଇ ଦେଇଥାନ୍ତୁ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।